ନବୀନ ବଦଳାଇଲେ ଷ୍ଟାଣ୍ଡ। ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ନବୀନ ଖେଳିଲେ ନୂଆ ଗେମ୍। କେନ୍ଦ୍ରରୁ ରାଜ୍ୟ ସରକାର ସଭିଙ୍କ ବଢ଼ିଲା ଚିନ୍ତା। ତାମିଲନାଡୁରେ ବଡ଼ ଯୋଜନା କରୁଛନ୍ତି କି ବିଜେଡି ମୁଖିଆ? ଦଳର ଅସ୍ତିତ୍ୱକୁ ବଞ୍ଚାଇବାକୁ ଯାଇ ମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି କି ନବୀନ? ବିଜେପି ବିରୋଧୀ ମେଣ୍ଟ ଆଡ଼କୁ ନବୀନଙ୍କ ଢଳିବା ନେଇ ରାଜ୍ୟରେ ବଢ଼ିଲା ଚର୍ଚ୍ଚା। ଡିଲିମିଟେସନ ପ୍ରସଙ୍ଗ ବାହାନାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ସୁପ୍ରିମୋ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ର ସରକାର ବିରୋଧୀ ମେଳି କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ବିଜେଡି ମୁଖିଆ ଭିଡିଓ ବାର୍ତ୍ତା ଦେଇଛନ୍ତି। ଆଉ ଏହି ଭିଡିଓ ବାର୍ତ୍ତା ପରୋକ୍ଷରେ ଜଣାଉଛି ଯେ ଆଉ ଏନ୍ଡିଏକୁ ନୁହେଁ, କଂଗ୍ରେସକୁ ସପୋର୍ଟ କରିବେ ନବୀନ। ସମଦୂରତା କଥା କହି ପୂର୍ବରୁ ଏନ୍ଡିଏକୁ ଅହେତୁକ ସହଯୋଗ କରୁଥିବା ନବୀନ ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଷ୍ଟାଣ୍ଡ ନେଇଛନ୍ତି। ଡିଲିମିଟେସନ ମିଟିଂରେ ବିଜେଡି ନେତା ଯୋଗ ଦେବାକୁ ଅନୁମତି ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ବୈଠକରେ ତାମିଲନାଡୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼ ସହ ଓଡ଼ିଶାର ନେତାମାନେ ଯୋଗ ଦେଇଛନ୍ତି। ବିଜେଡି ପକ୍ଷରୁ ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ ଯୋଗ ଦେଇଛନ୍ତି। ସେପଟେ ବିଜେପିକୁ ବିରୋଧ କରିବାକୁ ଯାଇ ନବୀନ ତାମିଲନାଡୁର ଶରଣ ପଶିଛନ୍ତି ବୋଲି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି।
ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡ଼ୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯେଉଁ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଉ ଦ୍ୱିତୀୟ କଥା ହେଉଛି ଯେ ଡିଲିମିଟେସନର ଗାଇଡ଼ଲାଇନ୍ ବର୍ତ୍ତମାନ ପୁରା କ୍ଲିଅର, କୌଣସି ନୋଟିଫିକେସନ୍ ହେଇନାହିଁ। ନଈ ନ ଦେଖୁଣୁ ନଙ୍ଗଳା ହେଇକିରି କିଛି ଦୌଡ଼ିକିରି ଅନ୍ୟର ଶରଣ ନେବାର କିଛି, ମୁଁ ଭାବୁଛି ସେଇଟା କିଛି ଆବଶ୍ୟକତା ନାହିଁ। ତେଣୁ ଜଣେ ରାଜନୈତିକ ଲୋକ ହିସାବରେ ରାଜନୈତିକ ଏତେ ବର୍ଷ, 25 ବର୍ଷ, ଏଠି 24 ବର୍ଷ ସରକାରରେ ରହିକିରି ଏଇ ପ୍ରକାର ପାଗଳାମି ଏଇଟା ସୂଚେଇ ଦେଉଛି ଯେ ଲୋକମାନେ ରିଜେକ୍ଟ କରିବା ପରେ ଏବଂ ଗୋଟେ ବି ପାର୍ଲାମେଣ୍ଟରେ ବିଜେଡି ନ ଜିତିବା କାରଣରୁ ତାଙ୍କର ମତିଭ୍ରମ ହେଇଛି ଏବଂ ସେ ମତିଭ୍ରମ କାରଣରୁ ବିଭିନ୍ନ ପ୍ରକାର ଭୁଲ ପଦକ୍ଷେପ ନେବାକୁ ଯାଉଛନ୍ତି।
ବିଜେପି ବିରୁଦ୍ଧରେ ମେଣ୍ଟ କରି ନବୀନ ବାସ୍ତବ ସ୍ଥିତିକୁ ବୁଝିବାକୁ ଚାହୁଁନାହାନ୍ତି। ସମୟ ଆସିଛି, ବିଜେଡି ଆତ୍ମସମୀକ୍ଷା କରିବା ଦରକାର। ଡିଲିମିଟେସନ ପାଇଁ କୌଣସି ଗାଇଡଲାଇନ୍ ଆସିନି। ନବୀନ କିନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି କଟାକ୍ଷ କରିଛନ୍ତି ସୁକାନ୍ତ। ଡିଲିମିଟେସନ ଏକ ନିୟମିତ ପ୍ରକ୍ରିୟା। ଏହାଦ୍ୱାରା ଓଡ଼ିଶାର କ୍ଷତି ହେବନି, ବରଂ ଲାଭ ହେବ ବୋଲି ସେ କହିଛନ୍ତି। ବିଜେପିକୁ ବିରୋଧ କରିବା ପାଇଁ କଂଗ୍ରେସ ବିଜେଡି ଭିତରେ ଅଘୋଷିତ ବୁଝାମଣା ହୋଇଛି ବୋଲି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ବଡ଼ କଥା ହେଉଛି, ସବୁବେଳେ ସମଦୂରତାର କଥା କହି ଆସୁଥିବା ନବୀନଙ୍କୁ ପ୍ରଥମ ଥର ପାଇଁ ଏକ ବିରୋଧୀ ଷ୍ଟାଣ୍ଡ ନେବାର ଦେଖିବାକୁ ମିଳିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ନବୀନଙ୍କ ଏମିତି ଷ୍ଟାଣ୍ଡ ପଛରେ କ'ଣ ରହିଛି ପଲିଟିକାଲ ଷ୍ଟ୍ରାଟେଜି? ଇଣ୍ଡି ମେଣ୍ଟର ନିକଟତର ହେବାକୁ ଚାହୁଁଛି କି ବିଜେଡି? ଏଭଳି ନାନା ପ୍ରଶ୍ନକୁ ନେଇ ଏବେ ଆଲୋଚନା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।